ଦିନେ ମୁହିଁ ବସିଥିଲି ଋଷ୍ୟମୁଖ ପର୍ବତ ଉପରେ। ହଠାତ୍ ହଠାତ୍ ଆକାଶ ମାର୍ଗରୁ ହୋଇଲା ପ୍ରକାଶ। ଆକାଶକୁ ଚାହାନ୍ତେ, ଆକାଶକୁ ଚାହାନ୍ତେ ଯାନ ଏକ ହୋଇଲା ଯେ ଦୃଶ୍ୟ। ହଁ ମୈତ୍ର, ଜାଣିଛନ୍ତି ମୈତ୍ର, ସେ ଯାନ ଉପରେ ନାରୀ ଏକ ବସି କରୁଥିଲା କ୍ରନ୍ଦନ। ମୈତ୍ର, ଜାଣିଛନ୍ତି ମୈତ୍ର, ସେ ନାରୀ ଜଣକ କଣ କହି କ୍ରନ୍ଦନ କରୁଥିଲା?
ମୈତ୍ର, ସେ ନାରୀ ଜଣକ କଣ କରି କ୍ରନ୍ଦନ କରୁଥିଲା ମୈତ୍ର?
ମୈତ୍ର, ସେ ନାରୀ ଜଣକ ରାମ ରାମ କହି କରିଲେ କ୍ରନ୍ଦନ। ମୈତ୍ର, ଆମ୍ଭକୁ ଦେଖିବା ମାତ୍ରେ ତାଙ୍କ ଅଙ୍ଗ ଅଳଙ୍କାର ଖୋଲି ବିକିଦେଲେ ଆମ୍ଭ ନିକଟକୁ। ଚିହ୍ନ ମୈତ୍ର, ଏ ଅଙ୍ଗ ଅଳଙ୍କାର ପରା ସତ ସତୀ ସୀତାଙ୍କର।
ସୀତା ଚିହ୍ନି ନ ପାରିଲେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ
ଲକ୍ଷ୍ମଣ, ଏ ସୀତାଙ୍କର ଅଳଙ୍କାର ମାନ ଚିହ୍ନରେ ଲକ୍ଷ୍ମଣ। ଏ ଧନୁ ସର୍ବାଙ୍ଗ ମୋର ହୁଅଇ ଶ୍ରୀହୀନ।
ଭାଇ, ଦେଖିନାହିଁ ମାତାଙ୍କର ଶ୍ରୀମୁଖ। କେବଳ ପାଦ ପୂଜା କଲା ବେଳେ ଦେଖିଅଛି ପାହୁଲ।